ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୁରା ଗରମା ଗରମ ଫୁଲା ଫୁଲା ଟେଷ୍ଟି ବାଲା ଆଳୁ ପରଟା। ଆଉ ଆପଣମାନଙ୍କୁ ମୁଁ ଆଜି ଦୁଇ ପ୍ରକାରର ଆଳୁ ପରଟା ବନେଇକି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବନେଇବାକୁ ବହୁତ ବଢ଼ିଆ ସହଜ ହେବ ଆଉ ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆଳୁ ପରଟା ବନେଇବା ପାଇଁ ପ୍ରଥମେ ମୁଁ ଆଳୁକୁ ଏଠି ବଏଲ୍ କରି ନେଇଯାଉଛି। ଆଉ ମୁଁ ଗୋଟା ଆଳୁକୁ ହିଁ ବଏଲ୍ କରି ନେଇଯାଉଛି। ଆଉ ଆପଣ କାଟିକି ହିଁ ବଏଲ୍ କରିବେନି, ନହେଲେ ବିଲକୁଲ ପାଣିଚିଆ ଆଳୁ ହେଇଯିବ ଆଉ ପରଟା କଲା ବେଳକୁ ପରଟା ଫାଟିବ। ଆଉ ମୁଁ 2ରୁ 3ଟା ସିଟି ମାରି ନେଇଯାଉଛି ଆଉ ପ୍ରେସର ରିଲିଜ୍ ହେଲା ପରେ ତାକୁ କାଢ଼ି ନେବି ଆଳୁକୁ। ଏବେ ଚାଲନ୍ତୁ ପରଟା ବନେଇବା ପାଇଁକି ଅଟାକୁ ଚକଡ଼ି ନେବା। ସେଥିପାଇଁକି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଯାଉଛି। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଏଠି ମୁଁ ଚକଟି ନେଇଯାଉଛି। ଆଉ ମୁଁ ଯେହେତୁ ବହୁତ ସାରା ବନେଇବାର ଅଛି ତ ମୁଁ ଏତିକି ନେଉଛି, ଆପଣମାନେ ଆପଣମାନଙ୍କ ଅନୁସାରେ ଅଟା ନେଇପାରିବେ। ଆଉ ପାଣିକୁ ଅଳ୍ପ ଅଳ୍ପ କରି ଛିଞ୍ଚିକି ଚକଟିବେ। ବିଲକୁଲ ଆଳୁ ପରଟାରେ ପାଣିଆ ହେଲେ ଅଟା ଡୋଟା ବିଲକୁଲ ଭଲ ହେବନି, ପରଟା ଫାଟିବ। ସେଇ ଅନୁସାରେ ଅଟାଟା ପୁରା ହାର୍ଡ଼ କରି ଚକଟିବେ, କିନ୍ତୁ ସଫ୍ଟ ଥିବ। ଏବେ ଆମର ଅଟା ଦଳା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଯେଉଁ ଆଳୁକୁ ଆମେ ବଏଲ୍ କରି ନେଇଯାଇଥିଲେ ତାର ଚୋପାକୁ ଛଡ଼େଇ ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟଫିଂକୁ ରେଡ଼ି କରିବା। ସେଥିପାଇଁକା ମୁଁ ଏଠି ଷ୍ଟଫିଂ ପାଇଁ ମୁଁ ଏଠି ଦୁଇଟା ବଡ଼ ପିଆଜକୁ ଚପ୍ କରି ନେଇଯାଇଛି ଆଉ ଧନିଆ ପତ୍ର ଆଉ 3ରୁ 4ଟି ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ରାଗ କମ୍ ବେଶୀ କିମ୍ବା ବେଶୀ କରିପାରିବେ। ଆଉ ମୁଁ ହୋମମେଡ଼୍ ପନିର ନେଇଛି, କ୍ଷୀର ଆମର ଛିଣ୍ଡି ଯାଇଥିଲା ଯେହେତୁ ମୁଁ ତାକୁ ନେଇଛି। ଏଇଟା ଅପସନାଲ୍, ଯେହେତୁ ହୋମମେଡ଼୍ ପନିର ତା ଦେହରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆଳୁକୁ ଏବେ ଆମେ ମ୍ୟାସ୍ କରି ନେବା। ଆଉ ଆଳୁକୁ ଆମେ ପୁରା ପ୍ଲେନ୍ ଭାବରେ ଚକଟିବା, ଯେମିତି ପରଟା ଫାଟିବନି, ଆଳୁର ଖଣ୍ଡ ରହିଗଲେ ନହେଲେ ପରଟା ଫାଟିବ, ବିଲକୁଲ ପରଟା ଭଲ ହେବନି।
ଆଳୁ ଏବେ।
ଭଲ ଭାବେ ମ୍ୟାସ୍ ହେଇଯାଇଛି। ତାପରେ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ଆମେ ପୁରା ପ୍ଲେନ୍ ଭାବରେ ଚକଟିବା, ବିଲକୁଲ ବି ଯେମିତି ଆଳୁରେ ଖଣ୍ଡ ରହିବନି, ନହେଲେ ପରଟା ଫାଟିବ। ତାପରେ ପକେଇ ନେଇଯାଉଛି ଲଙ୍କା ଗୁଣ୍ଡକୁ। ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ ନେଇଯାଉଛି। ଆଉ ଏଇ ଲଙ୍କା ଗୁଣ୍ଡରେ କଲର୍ ଆସିବ ଆଉ ମଧ୍ୟ ରାଗ ମଧ୍ୟ ହେବ। ଆଉ ମୁଁ ଯେହେତୁ କଞ୍ଚା ଲଙ୍କାକୁ କାଟି ନେଇଯାଇଥିଲି ତ ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ପକେଇଛି। ଆପଣମାନେ ଆପଣମାନଙ୍କ ରାଗର ମାତ୍ରା କମ୍ କିମ୍ବା ଅଧିକ କରିପାରିବେ। ତାପରେ ପକେଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ହୋମମେଡ଼୍ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ଯେଉଁଟା କୁହନ୍ତି ଗରମ ମସଲା। ଆପଣମାନେ ଚାହିଁଲେ ବି ପ୍ୟାକେଟ୍ରୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ପକେଇ ନେଇଯାଉଛି କରି ପାଉଡ଼ରକୁ। ଆଉ ମୁଁ କରି ପାଉଡ଼ର 2ଟା ସ୍ପୁନ୍ ପାଖାପାଖି ଏଠି ପକେଇ ନେଲି। ତାପରେ ପକେଇ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ପକେଇ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଜିରା ପାଉଡ଼ରକୁ। ତାପରେ ପକେଇ ନେଇଯାଉଛି ପନିରକୁ। ତାପରେ ପକେଇ ନେଇଯାଉଛି ଚପ୍ କରି ରଖିଥିବା ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ସବୁ ପକେଇ ନେଲି। ଏବେ ଆମେ ଷ୍ଟଫିଂକୁ ଭଲ ଭାବେ ମିକ୍ସ କରି ନେବା। ଏବେ ଭଲ ଭାବେ ଦେଖିପାରୁଥିବେ ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପରଟାକୁ ବନେଇବା। ସେଥିପାଇଁକି ପ୍ରଥମେ ଆମେ ସେମ୍ ସାଇଜ୍ର ଗୁଳାକୁ ବନେଇବା ଆଉ ତାକୁ ବେଲିବା, ପୁରା ରୁଟି ଭଳିଆ ବନେଇବା। ଏବେ ମୁଁ ଗୁଳା କରି ନେଇଯାଇଛି ଆଉ ତାକୁ ବେଲି ନେଇଯାଉଛି ଅଟାକୁ ଡଷ୍ଟ କରିକି। ତାପରେ ମୁଁ ଗୋଟେ ରୁଟିକୁ ବେଲି ନେଇଯାଉଛି। ତାପରେ ମୁଁ ଷ୍ଟଫିଂ ଗୁଡ଼ିକ ଗୋଟେ ଫାଳ ପୁରା ତାକୁ ସ୍ପ୍ରେଡ୍ କରିନେବି ଆଉ ପୁରା ପତଳା ଲେୟାର କରି ଷ୍ଟଫିଂକୁ ଫିଲ୍ କରିବି। ବେଶୀ ମୋଟା କଲେ ବିଲକୁଲ ଟେଷ୍ଟ ଆସିବନି, ମସଲିଆ ମସଲିଆ ଲାଗିବ।
ପୁରା ଏହିପରି ଭାବରେ। ଆଉ ଗୋଟେ ସାଇଡ଼୍ ପଟ ତାକୁ ତା ଉପରେ ଭାଙ୍ଗି ନେବି। ତାପରେ ହାଲକା ଟିକେ ଅଟା ଲଗେଇକି ତାକୁ ପ୍ରେସ୍ କରି ନେବା। ତରେ ପ୍ରେସ୍ ଟିକେ କଲା ପରେ ତାପରେ ଆମେ ବେଲଣା କାଠିରେ ତା ଉପରେ ଆଉ ଟିକେ ଟିକେ ପ୍ରେସ୍ କରି ନେବା। ହାଲକା ସେ କରିବେ, ପୁରା ଜୋରସେ କଲେ ଫାଟିଯିବ, ବିଲକୁଲ ଭଲ ହେବନି। ଅଟାକୁ ଡଷ୍ଟ ହିଁ କରିକି ତାକୁ ବେଲିବେ, ନହେଲେ ଚିପକି ଯିବ ବେଲଣା କାଠିରେ ପରଟା। ଏବେ ଆମର ପରଟା ପୁରା ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ତାୱା ମୁଁ ଏଠି ବସେଇ ନେଇଯାଇଥିଲି, ତାୱା ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ତାୱାରେ ପକେଇ ନେଲି ପରଟାକୁ। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆର ସାଇଡ଼୍କୁ ଓଲଟେଇ ନେଇଯାଉଛି। ଆଉ ମୁଁ ରିଫାଇଣ୍ଡ ଅଏଲ୍କୁ ଲଗେଇ ନେଇଯାଉଛି। ଆପଣମାନେ ଚାହିଁଲେ ଗୁଆ ଘିଅ ଲଗେଇ ପାରିବେ। ଆଉ ଆମେ ପରଟାକୁ ହାଲକା ହାଲକା ଏହିପରି ଭାବରେ ଟିକେ ଦାବିବା, ଯାହାଫଳରେ କି ପରଟା ଭଲ ଭାବେ ଫୁଲିବ। ଏବେ ପରଟାକୁ ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଇଛି ଆଉ ମୁଁ ରିଫାଇଣ୍ଡ ଅଏଲ୍କୁ ବ୍ରସ୍ କରି ନେଇଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ପରଟା। ତାପରେ ମୁଁ ଆଉ ଗୋଟେ ପ୍ରକାରର ଏବେ ପରଟା ବନେଇବି, ସେଥିପାଇଁକି ଦୁଇଟା ଅଟା ଗୁଳା ପୁରା ସେମ୍ ସାଇଜ୍ର ନେଇଯାଇଛି। ଏବେ ଆମେ ରୁଟି ଭଳିଆ ଦୁଇଟା ରୁଟିକୁ ବେଲିଦେବା। ଏବେ ମୁଁ ଦୁଇଟା ରୁଟିକୁ ବେଲି ନେଇଯାଇଛି। ଏବେ ଆମେ ଷ୍ଟଫିଂକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଆଉ ମୁଁ ଦୁଇଟା ସେମ୍ ସାଇଜ୍ର ରୁଟିକୁ ବେଲିଛି। ଆଉ ମୁଁ ଗୋଟେ ରୁଟିରେ ମୁଁ ଏବେ ଭଲ ଭାବେ ସ୍ପ୍ରେଡ଼୍ କରି ନେଇଯାଉଛି ଷ୍ଟଫିଂକୁ। ଆଉ ଆମେ ଷ୍ଟଫିଂକୁ ପୁରା ପତଲା କରିକି ସ୍ପ୍ରେଡ଼୍ କରିବା, ବେଶୀ ମୋଟା କରିକି ସ୍ପ୍ରେଡ଼୍ କଲେ ବିଲକୁଲ ଭଲ ଲାଗିବନି। ତାପରେ ଆଉ ଗୋଟେ ଯେଉଁ ରୁଟି ଥିଲା ତା ଉପରେ ଏବେ ଆମେ ତାକୁ ଚିପକେଇ ନେବା। ତାପରେ ପରଟାର ସବୁ ସାଇଡ଼୍ ଗୁଡ଼ିକ ହାତରେ ଭଲ ଭାବେ ପ୍ରେସ୍ କରି ନେବା, ଯାହାଫଳରେ କି ପରଟା ବିଲକୁଲ ଖୋଲିବନି। ତାପରେ ମୁଁ ତାୱା ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ ପରଟାକୁ ପକାଇ ନେଇଯାଉଛି। ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା ଆଉ ତେଲ ମାରିବା। ଆଉ ସେମ୍ ପ୍ରୋସେସ୍ରେ ପୁରା ଲୋ ଫ୍ଲେମ୍ରେ ବନେଇବା। ଏବେ ଦେଖିପାରୁଥିବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଇଛି। ତାପରେ ଏବେ ମୁଁ ବ୍ରସ୍ରେ ରିଫାଇଣ୍ଡ ଅଏଲ୍କୁ ଲଗେଇ ନେଇଯାଉଛି। ଆଉ ମୁଁ ପରଟାକୁ ଆର ସାଇଡ଼୍କୁ ଓଲଟେଇ ନେଲି ଆଉ ଆର ସାଇଡ଼୍ରେ ମଧ୍ୟ ରିଫାଇଣ୍ଡ ଅଏଲ୍କୁ ବ୍ରସ୍ କରି ନେଇଯାଉଛି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଉଛି ଆଉ ହାଲକା ହାଲକା ପ୍ରେସ୍ କରୁଛି, ଯାହାଦ୍ୱାରା କି ପରଟା ଆମର ଭଲ ଭାବେ ଫୁଲିବ। ଆଉ ପୁରା ଲୋ ଫ୍ଲେମ୍ରେ ବନେଇବା, ଯାହାଫଳରେ କି ଆମ ପରଟାର ମଝି ଅଂଶଟା ଲାଗିବନି। ଆଉ ପୁରା କଳା କଳା ହେଇକି ପୋଡ଼ିଗଲେ ପରଟା ବିଲକୁଲ ଟେଷ୍ଟ ଆସିବନି। ଆଉ ଆମ ପରଟା ଏତିକି ହିଁ ଲାଇଟ୍ ବ୍ରାଉନ୍ କଲର୍ ହେବା ଦରକାର। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ପରଟା। ଆଉ ଦୁଇ ସାଇଡ଼୍ ବହୁତ ବଢ଼ିଆ ଭାବେ ମଧ୍ୟ ସେକି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଏବେ ଦେଖିପାରୁଥିବେ ପରଟାର ଲେୟାର କେତେ ବଢ଼ିଆ ସେ ବାହାରି ଯାଉଛି ଆଉ ପୁରା ପତଲା କରି ଦେଖିପାରୁଥିବେ ଆଳୁ ଷ୍ଟଫିଂ ଦିଆହେଇଛି, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ।
ଦେଖିପାରୁଛନ୍ତି ତ ଆମ ଆଳୁ ପରଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଟମାଟୋ ସସ୍ ହଉ କିମ୍ବା ଆଚାର ହଉ, ଆପଣମାନଙ୍କୁ ଯଦି ଦହି ବି ପସନ୍ଦ ତା ଦେହରେ ବି ଆପଣମାନେ ଟ୍ରାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।